ଟାଟା ପାଓ୍ବାର କମ୍ପାନୀ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। କଳାହାଣ୍ଡି ଜିଲ୍ଲାର କାଶ୍ମୀର ଭାବରେ ଜଣାଶୁଣା ବଣପାହାଡ଼ ଘେରା ଥୁଆମୂଳ ରାମପୁର ଅଞ୍ଚଳ। ଦିନକୁ ଦିନ ବଢ଼ି ଚାଲିଛି ଶୀତର ପ୍ରକୋପ। ଅସହ୍ୟ ଥଣ୍ଡା ଯୋଗୁଁ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି ଅସହାୟ ହେଉଛନ୍ତି ବୃଦ୍ଧ ଓ ବୃଦ୍ଧା। ବିଶେଷ କରି ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଥିବା ଏନ ପୋଡାପଦର ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକର ଅବସ୍ଥା କହିଲେ ନ ସରେ। ତେଣୁ ରବିବାର ଟାଟା ପାୱାର କମ୍ପାନୀ ପକ୍ଷରୁ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଥିବା ତଳଗୁଞ୍ଜମାଲି ଏବଂ ଟେମରା ଗ୍ରାମରେ ଥିବା ଅସହାୟ ଗରିବ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଟାଟା ପାୱାର କମ୍ପାନୀ ପକ୍ଷରୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଆର୍ଯ୍ୟପ୍ରାଣ ଶିଳାଦିତ୍ୟ ସାମଲ, ଆରସିଏମ୍ ଅଫିସର ସୁଧୀର ରଞ୍ଜନ ନାୟକ, ଡିଡିଓ ଜୟନ୍ତ କୁମାର ସାହୁ, କଲମପୁର ସେକ୍ସନ ଅଫିସର ଅମିତ କୁମାର ନାୟକ, ବଡକୁଟୃ ସେକ୍ସନ ଅଫିସର ଶ୍ରୀରାମ ନାୟକ, ଅମୀୟ ସାହୁ, ରାଜୀବ ସେଠୀ ଏବଂ ବିକାଶ ନାୟକ ପ୍ରମୁଖ ଉପସ୍ଥିତ ରହି ଶତାଧିକ ହିତାଧିକାରୀଙ୍କୁ ସ୍ୱେଟର, ଜ୍ୟାକେଟ, କମ୍ବଳ ଆଦି ଶୀତବସ୍ତ୍ର ପ୍ରଦାନ କରି ତାକୁ ପ୍ରବଳ ଶୀତ ଦାଉରୁ ରକ୍ଷା କରିବା ପାଇଁ ପ୍ରୟାସ କରିଥିବାରୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.